ଡହଡହ ଖରାରେ ସିଝୁଛି ବୌଦ୍ଧ ଜିଲ୍ଲା। 42 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 10ଟା ପରଠାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଖରା ଯୋଗୁଁ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ ପ୍ରଧାନ।
ଖରା ତ ନୁହେଁ, ଗୋଟେ ପ୍ରକାର ତତଲା କଡ଼େଇରେ ଭାଜି ହେଉଛି ସମଗ୍ର ବୌଦ୍ଧ ଜିଲ୍ଲା। ଗତ କିଛି ଦିନ ହେବ ବୌଦ୍ଧ ଜିଲ୍ଲାରେ ପାଖାପାଖି 42 ଡିଗ୍ରୀ ତାପମାତ୍ରା ଉପରେ ରହୁଛି ଜିଲ୍ଲାର ତାପମାତ୍ରା। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଗତ ବର୍ଷ ତୁଳନାରେ ବହୁତ ଖରା ବଢ଼ିଯାଇଛି। ପାଖାପାଖି 45 ଡିଗ୍ରୀ ଉପରେ ଖରା ରହୁଛେ। ସକାଳ 9ଟା ହେଲେ କେହି ବାହାରକେ ବାହାରବାର୍ ଲାଗି ନାରାଜ ହଉଛନ୍। ଅତି ଏମର୍ଜେନ୍ସି ଯଦି କାମ ଅଛେ ବାହାରୁଛନ୍। ବର୍ତ୍ତମାନ ନାଳ କୂଅ ପାଣି ସବୁ ଶୁଖିଗଲାନ। ଗାଈ ଗୋରୁମାନେ ବି ପାଣି ପାଇବାର୍ ଲାଗି ଭାରି ଅସୁବିଧାର ସମ୍ମୁଖୀନ ହଉଛନ୍। ତ ଏତେ ତତଲା କଡ଼ିରେ ଭାଜେଇ ହେଲା ଲେଖେନ୍ ଭାଜି ଯାଉଛନ୍। ଦିନ 12ଟା 1 ହେଇଗଲେ ମାନେ ଗୋଟେ କର୍ଫ୍ୟୁ ଜାରି ହେଲା ଲେଖେନ୍ ଅବସ୍ଥା ସୃଷ୍ଟି ହେଇଯାଉଛି।
ଯାହା କହୁଥିଲେ ଯେ ପାଖାପାଖି ସକାଳ 9ଟା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି ଏବଂ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ତ କ'ଣ ରହିଛି, ଆମ ସହିତ ଆଉ ଜଣେ ଅଛନ୍ତି ସିଧାସଳଖ। ଆଜ୍ଞା, କିପରି ଖରା ହେଉଛି?
ପ୍ରଚଣ୍ଡ ଖରା ହେଉଛି। ଲୋକ 9ଟା ପରେ ଆଉ ଘରୁ ବାହାରି ନାଇଁ ପାରବା। 9ଟାରୁ 5ଟା ପର୍ଯ୍ୟନ୍ତ ଘରେ ହିଁ ରହିବାକେ ପଡ଼ୁଛେ। ତାର ସାଙ୍ଗେ ସାଙ୍ଗେ ଜଳ କଷ୍ଟ ବି ଲୋକ ଭୋଗ କରୁଛନ୍, ବିଦ୍ୟୁତ କଷ୍ଟ, ଲାଇନ୍ ବି ଅଘୋଷିତ ବିଦ୍ୟୁତ କାଟ ହେଉଛି, ବାରମ୍ବାର ବିଦ୍ୟୁତ ଯାଉଛେ, ଯାହାଦ୍ୱାରା ଲୋକ ଦିନ ସାରା ଘାଣ୍ଟି ହେଇଯାଉଛନ୍।
ଖରା ତ ପୁରା ତାଳୁ ଫଟା ଖରା। ମାନେ ଆପଣ ଦେଖିବେ, ଗତ 20-25 ବର୍ଷ ହେଲା ଯାହା ଥିଲା, ବର୍ତ୍ତମାନ ଏ ବର୍ଷ ବହୁତ ସାଂଘାତିକ ଅବସ୍ଥା ହେଲାଣି। ରାସ୍ତାଘାଟରେ ବର୍ତ୍ତମାନ ଦେଖନ୍ତୁ, ସମୟ ମାତ୍ର 10ଟା 30, ମାତ୍ର ଆପଣ 10ଟା 30, ଏତେ ପ୍ରବଳ ଖରା ଯେ ଖରାର ମାନେ ନାହିଁ। ତାହେଲେ ପୁଣି ଆପଣଙ୍କର ଏବେ 3 ଦିନ ହେଲା ଅବସ୍ଥା ସାଂଘାତିକ, ଜଳ ମାନେ ଜଳ କଷ୍ଟ ମଧ୍ୟ ଆରମ୍ଭ ହେଲାଣି। ଏବଂ ଏଇଟା ଆମେ ସୋନପୁରରୁ ଆଉଛୁ ଏବଂ ତେଲନଦୀ ଶୁଖିଲା ଅଛି, ଆପଣଙ୍କ ମହାନଦୀ ଶୁଖିଲା ଅଛି ଏବଂ ସୋନପୁର ସହର ଜଳୁଛି। ମନମୁଣ୍ଡାରୁ ଆପଣଙ୍କ ଯିବେ କଣ୍ଟାମାଳ, ଏଇ ରାସ୍ତାରେ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି।
ଯାହା କହୁଥିଲେ ଯେ ଜିଲ୍ଲାର ଯଦି ତାପମାତ୍ରା କଥା କହିବା ଯେ ବୌଦ୍ଧ ଜିଲ୍ଲାରେ ମହାନଦୀ ଦେଇ ଯାଇଛି ଏବଂ ମହାନଦୀର ଯେଉଁ ଶୁଖିଲା ବାଲି ଏବଂ ପଥର ସବୁ ରହିଛି ଏବଂ ତାହାର ଉତ୍ତପ୍ତ ଯେଉଁ କିରଣ ବାହାରିଛି, ଯାହାଫଳରେ ଏପରି ଜିଲ୍ଲାରେ ତାପମାତ୍ରା ବଢ଼ୁଥିବା ଲୋକମାନେ କହିଛନ୍ତି। ଏବଂ ଏପର୍ଯ୍ୟନ୍ତ ଅନେକ ସ୍ଥାନରେ ଜିଲ୍ଲାରେ ମଧ୍ୟ ଜଳଛତ୍ର ଖୋଲି ନାହିଁ, ଯାହାକୁ ନେଇ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଛି ଏବଂ ଲୋକେ ଅତି ଜରୁରୀ କାମ ନଥିଲେ ସକାଳ 9ଟା ପରେ ଆଉ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।